ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଥରେ ଏକ ବଡ଼ ଲଘୁଚାପ। ରାଜ୍ୟର 26ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ପୁଣି ଏକ ଲଘୁଚାପ। ଆଗାମୀ 2 ଦିନରେ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ 29 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷାଟି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ତେବେ ଏଥର ପୂଜା ମଜା ଭସେଇ ନେବ ବର୍ଷା। ତୁଆକୁ ତୁଆ ବର୍ଷା ଆଣୁଛି ଲଘୁଚାପ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି, ଯାହା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତୁଆକୁ ତୁଆ ବର୍ଷା କାଚିବାର ସମ୍ଭାବନା ଅଧିକ ରହିଛି ଏବଂ କିଛି କିଛି ଜିଲ୍ଲାରେ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଅଟଳ ପେନ୍ସନ୍ ଯୋଜନାରେ ମୋଦି ସରକାର ଦେବେ 50,000 ଟଙ୍କା। ତେବେ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA ଅଧ୍ୟକ୍ଷ ଏସ୍ ରମଣ କହିଛନ୍ତି, 50 ଲକ୍ଷ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ହିତାଧିକାରୀମାନଙ୍କୁ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଆଣିବାକୁ ଯାଉଛନ୍ତି। ତେବେ ସରକାର 1 ଜୁନ୍ 2020ରୁ ଏକ କ୍ଷୁଦ୍ର ପରିମାଣର ଋଣ ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାଟି ଆରମ୍ଭ କରିଥିଲେ। ଗୃହ ଏବଂ ସହରାଞ୍ଚଳରେ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଏହି ଯୋଜନା ଅଧୀନରେ ଠେଲାଗାଡ଼ି ବିକ୍ରେତାମାନଙ୍କୁ କୌଣସି ବନ୍ଧକ ଗ୍ୟାରେଣ୍ଟି ବିନା କିସ୍ତିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଥାଏ। ଏହି ଋଣ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତିରେ 10,000 ଟଙ୍କା ଋଣ ଦିଆଯାଇଥାଏ। ପ୍ରଥମ କିସ୍ତି ଫେରସ୍ତ କରିବା ପରେ ଦ୍ୱିତୀୟ କିସ୍ତି ଟଙ୍କା 20,000 ଟଙ୍କା ମିଳିଥାଏ। ତେବେ ଦ୍ୱିତୀୟ କିସ୍ତିର ରାଶି ଫେରସ୍ତ କରିବା ସମୟରେ ତୃତୀୟ କିସ୍ତି 50,000 ଟଙ୍କା ମିଳିଥାଏ। ପରବର୍ତ୍ତୀ ଖବର, ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ତେବେ ରାଜ୍ୟରେ ଶେଷ ହୋଇଛି ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟାଟି ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଅଛି। ତେବେ ଗତ ବର୍ଷ ଖରିଫ ଋତୁରେ 17,50,462 ଜଣ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, 15 ତାରିଖ ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ପାଇଁ ଚେଷ୍ଟା। ତେବେ ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟିରେ 10 ଜଣ ସଦସ୍ୟ ଅଛନ୍ତି। ଏମାନେ ହେଲେ ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର ଏବଂ ରମନା ନାରାୟଣ ଗଛାୟତ, ରଘୁବର ଦାସ ମହାରାଜ, ଗିରୀଶ ଚନ୍ଦ୍ର ମୁର୍ମୁ, ଏ କେ ସାବତ ଏବଂ ମହେଶ କୁମାର ସାହୁ ରହିଛନ୍ତି। ମନ୍ଦିର ଯେଉଁ ସବୁ ନୀତିକାନ୍ତିଠାରୁ ନେଇ ମନ୍ଦିର ଦର୍ଶନ ପର୍ଯ୍ୟନ୍ତ ପ୍ରକ୍ରିୟାଗୁଡ଼ିକୁ ସୁପରିଚାଳନା ନେଇ ଏହା ସହାୟକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ତେବେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନର ଅବଧି ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧିଟି ବଢ଼ିଅଛି। କର୍ମଜୀବୀ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ବହୁ ସାମ୍ବାଦିକଙ୍କ ପରିବାର ଦେୟମୁକ୍ତ ଭାବରେ ବିଭିନ୍ନ ଅନୁବନ୍ଧିତ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମଧ୍ୟ ପାଇପାରୁଛନ୍ତି। ଚଳିତ ବର୍ଷ ମଧ୍ୟ ଉଭୟ ନୂତନ ଏବଂ ନବୀନକରଣ ନିମନ୍ତେ ସାମ୍ବାଦିକମାନଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯାଉଅଛି। ପରବର୍ତ୍ତୀ ଖବର, ଏତିକି ଦିନ ମିଳିବନି ମାଛ, ମାଂସ ଏବଂ ଅଣ୍ଡା, ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଆମିଷ ଦୋକାନ ବନ୍ଦ ରହିବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବଂ ଏପରି ନିଷ୍ପତ୍ତି ନେଇଛନ୍ତି। 28 ଅଗଷ୍ଟ ଏବଂ 6 ସେପ୍ଟେମ୍ବରରେ ରାଜ୍ୟରେ ଆମିଷର ସମସ୍ତ ଦୋକାନଗୁଡ଼ିକ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ପକ୍ଷପୂର୍ଣ୍ଣ ଉତ୍ସବ ଏବଂ ଅନନ୍ତ ଚତୁର୍ଦ୍ଦଶୀକୁ ଦୃଷ୍ଟିରେ ରଖି ନିଆଯାଇଅଛି। 28 ଅଗଷ୍ଟରେ ପକ୍ଷପୂର୍ଣ୍ଣ ଉତ୍ସବ ଏବଂ 6 ଅଗଷ୍ଟରେ ଅନନ୍ତ ଚତୁର୍ଦ୍ଦଶୀ ପଡ଼ୁଅଛି।
ରାଜ୍ୟ ସରକାରଙ୍କ ସ୍ୱୟଂଶାସିତ ଶାସନ ବିଭାଗ ସୋମବାର 25 ଅଗଷ୍ଟ ଏହି ସମ୍ପର୍କରେ ଏକ ନିର୍ଦ୍ଦେଶଟି ଜାରି ରହିଛି। ପରବର୍ତ୍ତୀ ଖବର, 15 ବର୍ଷରୁ 20 ବର୍ଷକୁ ବଢ଼ିଲା ଗାଡ଼ିର ବ୍ୟବହାର ସୀମା। ତେବେ ପୁରୁଣା ଗାଡ଼ି ପାଇଁ କୋହଳ ହୋଇଛି ନିୟମ। ପୂର୍ବରୁ 15 ବର୍ଷର ପୁରୁଣା ଗାଡ଼ି ବ୍ୟବହାର କରିବା ଉପରେ ନିଷେଧାଦେଶ ରହିଥିଲା। ପୂର୍ବ ଥିବା ନିୟମକୁ ପରିବର୍ତ୍ତନ କରାଯାଇ ଏବେ 20 ବର୍ଷକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଅନେକଙ୍କୁ ଦେବ ଆଶ୍ୱସ୍ତି, କାରଣ ଲୋକମାନଙ୍କ 15 ବର୍ଷ ପୁରୁଣା ଗାଡ଼ି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡ଼ିକୁ ଚଳାଇବାରେ କଟକଣା ଲାଗିଥିଲା। ପରବର୍ତ୍ତୀ ଖବର, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଜିଏସ୍ଟି ପରିଷଦ ବୈଠକ, 22 ତାରିଖରେ ଲାଗୁ ହେବ ନୂଆ ସ୍ଲାବ। ତେବେ କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟିର ନୂଆ ଦରଟି ସେପ୍ଟେମ୍ବର 22ରେ ଲାଗୁ କରିପାରନ୍ତି। ଏନ୍ଡିଟିଭି ପ୍ରଫିଟ୍ରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ନବରାତ୍ରି ଏବଂ ପାର୍ବଣ ଋତୁରେ ବିଭିନ୍ନ କ୍ଷେତ୍ରରେ ଚାହିଦା ଏବଂ ବିକ୍ରି ବଢ଼ାଇବା ଲାଗି କେନ୍ଦ୍ର ସରକାର ଏଭଳି ଯୋଜନାଟି କରୁଛନ୍ତି। ତେବେ ଜିଏସ୍ଟି ହାରରେ ତତ୍କାଳ ପରିବର୍ତ୍ତନକୁ ମଞ୍ଜୁରୀ ଦେବା ଲାଗି ଜିଏସ୍ଟି ପରିଷଦକୁ ସରକାର ନିବେଦନ କରିଛନ୍ତି। ଏବେ ବିଭିନ୍ନ କ୍ଷେତ୍ରରେ ଚାହିଦା ପ୍ରଭାବିତ ଥିବାରୁ ଏହାକୁ ନେଇ ସରକାର ଚିନ୍ତିତ ଅଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ ଏବଂ କାଶ୍ମୀର ଡୋଡାରେ ଧରାଲି ଭଳି ପ୍ରକୃତିର ତାଣ୍ଡବ। ତେବେ ପ୍ରବଳ ବର୍ଷାରେ ବେହାଲ ଭାରତର ଭୂସ୍ୱର୍ଗ ଜାମ୍ମୁ ଏବଂ କାଶ୍ମୀର। ଡୋଡାରେ ଦାଉ ସାଜିଛି ପ୍ରକୃତି। ଧରାଳି ଭଳି ଭୟଙ୍କର ବାଦଲ ଫଟା ବର୍ଷାରେ ରଚିଛି ତାଣ୍ଡବ। ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭାସି ଯାଇଛନ୍ତି 10ରୁ ଅଧିକ ଘର। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନାଟି ଜାରି ହୋଇଥିବା ବେଳେ ସ୍କୁଲ ଛୁଟି ମଧ୍ୟ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖ ସରକାରୀ ଛୁଟି, ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟରିଆଲ କୋର୍ଟ ବନ୍ଦ ରହିବ। ତେବେ ଆସନ୍ତା 29 ତାରିଖ ସମସ୍ତ ସରକାରୀ ଛୁଟି ଘୋଷଣା। ନୂଆଖାଇ ଉପଲକ୍ଷେ ଛୁଟି ସମ୍ପର୍କରେ ସମସ୍ତ ଦ୍ୱନ୍ଦ୍ୱର ଅନ୍ତ ଘଟାଇ ଓଡ଼ିଶା ସରକାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମାଧ୍ୟମରେ ଏକ ସର୍କୁଲାରଟି ଜାରି କରିଛନ୍ତି। ଓଡ଼ିଶା ସରକାରଙ୍କ ସର୍କୁଲାର ଅନୁଯାୟୀ 29 ଅଗଷ୍ଟ 2025 ଶୁକ୍ରବାରକୁ ନୂଆଖାଇ ପାଇଁ ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଏବଂ ରୂପାର ଦାମ। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଏବଂ ରୂପାର ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,02,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 93,550 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 93,550 ଟଙ୍କାକୁ ପହଞ୍ଚିଅଛି। ପରବର୍ତ୍ତୀ ଖବର, ମୋହନ ମାଝୀ କଲେ ବଡ଼ ଘୋଷଣା, 10 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି। ତେବେ ଓଡ଼ିଶାକୁ ସୂଚନା ପ୍ରଯୁକ୍ତି ଏବଂ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ରୂପରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ସୋମବାର ରାଜ୍ୟ ସରକାର ସୂଚନା ପ୍ରଯୁକ୍ତିର ଆଇଟିର ବିକାଶ ଲାଗି ନୂତନ IT ନୀତି ଆଣିଛନ୍ତି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ IT ନୀତି ସମେତ ତିନୋଟି ବିଭାଗର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ। ଆଜି ପାଇଁ ରାଜ୍ୟର 28ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଥିବା ବେଳେ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଅଗଷ୍ଟ 27 ତାରିଖ ନୟାଗଡ଼ ଏବଂ କନ୍ଧମାଳର କମଳା ୱାର୍ଣ୍ଣିଂ ସହିତ ସତର୍କତାରେ ରହିଛି। ତେବେ ଖୋର୍ଦ୍ଧା, ପୁରୀ, ସମ୍ବଲପୁର, କଟକ, ବୌଦ୍ଧ, କୋରାପୁଟ ଏବଂ ମାଲକାନଗିରି ପାଇଁ ଏକ ହଳଦିଆ ସତର୍କତା ଅଧୀନରେ ରହିଛି। ପରବର୍ତ୍ତୀ ଖବର, ଶତ୍ରୁ ଭୟରେ ଛାନିଆ, ଏକାଥରେ 300 ବ୍ରହ୍ମୋସ ମିସାଇଲ ପକାଇବ ଭାରତ। ତେବେ ଭାରତ ମହାସାଗରରେ ଚାଇନା ଏବଂ ପାକିସ୍ତାନର ବର୍ଦ୍ଧିତ କାର୍ଯ୍ୟକଳାପକୁ ଧ୍ୟାନରେ ରଖି ଭାରତୀୟ ନୌସେନା ନିରନ୍ତର ତାର କ୍ଷମତା ବୃଦ୍ଧି କରିବାରେ ଲାଗିଛି। ଏହି କ୍ରମରେ ନୀଳଗିରି ଶ୍ରେଣୀର ଷ୍ଟେଲି ଫ୍ରିଗେଟ୍ ଉଦୟଗିରି ଏବଂ ହିମଗିରିକୁ ନୌବାହିନୀରେ ସାମିଲ କରାଯିବ। ଉଭୟ ଫ୍ରିଗେଟ୍ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ସୁପରସୋନିକ୍ ଆଣ୍ଟିସିପ୍ ମିସାଇଲ ବ୍ରହ୍ମୋସ ସହିତ ସଜ୍ଜିତ କରାଯାଇଛି।
ଏହି ପଦକ୍ଷେପ ଭାରତୀୟ ନୌସେନାର ସାମୁଦ୍ରିକ ଶକ୍ତିକୁ ଆହୁରି ମଜବୁତ କରୁଅଛି। ପରବର୍ତ୍ତୀ ଖବର, ପ୍ରଥମ 10ଟି ପ୍ରକଳ୍ପ ପାଇଁ ପୁଞ୍ଜିନିବେଶ ଉପରେ ଅଧିକ 50% ସବସିଡି। ତେବେ ଓଡ଼ିଶାକୁ ଏକ ଇଲେକ୍ଟ୍ରୋନିକ୍ ହବ୍ରେ ପରିଣତ କରାଯିବ। ଏଥିପାଇଁ ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ ନୀତି 2025 ଆଣିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଏକ ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା, ଉଚ୍ଚ କୁଶଳୀ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଆମଦାନୀ ହେଉଥିବା ଯନ୍ତ୍ରାଂଶ ଉପରେ ଦେଶର ନିର୍ଭରଶୀଳତା ହ୍ରାସ କରିବା। ଓଡ଼ିଶାରେ କିପରି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ତଥା resistor, capacitor, conductor, director, transistor, integrated circuit ଅଧିକରୁ ଅଧିକ ଉତ୍ପାଦନ ହେବ, ଯେଉଁ ବିଦେଶୀ କମ୍ପାନୀ କିମ୍ବା ଆମ ଦେଶର କମ୍ପାନୀଗୁଡ଼ିକ ପୁଞ୍ଜିନିବେଶ କରିବାକୁ ଚାହିଁବେ, ସେମାନଙ୍କ ପ୍ରଥମ ପସନ୍ଦ ଯେପରି ଓଡ଼ିଶା ହେବ, ସେଥିପାଇଁ ରାଜ୍ୟ ସରକାର ଏହି ନୀତି ଆଣିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନରେ ବର୍ଷାର ବିତ୍ପାତ, 11 ଜଣଙ୍କର ମୃତ୍ୟୁ। ତେବେ ରାଜସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷାଜନିତ ବିଭିନ୍ନ କାରଣ ପାଇଁ ରାଜ୍ୟରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ତେଣୁ ପାଣି ଘେରରେ ଥିବା ଲୋକଙ୍କ ଦୁର୍ଦ୍ଦଶା ଅଧିକ ହେବାର ଆଶଙ୍କାଟି ରହିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ଦୌସାରେ ସର୍ବାଧିକ 29 ସେଣ୍ଟିମିଟର ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଶିକ୍ଷା ଜନଜାତି ଗବେଷଣା ପାଇଁ ଚାରୋଟି ଶିକ୍ଷାନୁଷ୍ଠାନ ସହିତ ସ୍ୱାକ୍ଷର କଲା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ତେବେ ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ଲକ୍ଷ୍ୟ ସାଧନ ଏବଂ ସମାବେଶମୂଳକ ଏବଂ ବହୁ ବିଷୟ ଶିକ୍ଷାକୁ ପ୍ରୋତ୍ସାହନ ଦେବ ଉଦ୍ଦେଶ୍ୟରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସୁନାବେଡ଼ାରେ ଅବସ୍ଥିତ ଏହାର ପରିସରରେ ଆଜି ଭାରତର ଚାରୋଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହିତ ଏକ ଐତିହାସିକ ଅନୁବନ୍ଧକ ପତ୍ର ସ୍ୱାକ୍ଷର କରିଛି। ଏହି ଅନୁବନ୍ଧରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହିତ ଅଂଶଗ୍ରହଣ କରୁଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ହେଉଛନ୍ତି ହାଇଦ୍ରାବାଦ ଇଂଲିଶ ଏବଂ ଫରେନ୍ ଲାଙ୍ଗୁଏଜେସ୍ ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶର ବିଜୟନଗରର କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟ, ଅମରକଣ୍ଟକର ଇନ୍ଦିରା ଗାନ୍ଧୀ ଜାତୀୟ ଜନଜାତି ବିଶ୍ୱବିଦ୍ୟାଳୟ ଏବଂ ତେଲେଙ୍ଗାନାର ସମକ୍କା ସାରକ୍କା କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ଖବର, ମୋଦିଙ୍କ ଡିଗ୍ରୀ ବିବରଣୀ ପ୍ରଦାନ ମାମଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀ ସମ୍ପର୍କରେ ସୂଚନା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିବା ସିଆଇସି ମୁଖ୍ୟ ସୂଚନା କମିଶନରଙ୍କ ଆଦେଶକୁ ସୋମବାର ଦିଲ୍ଲୀ ହାଇକୋର୍ଟ ଖାରଜ କରିଛନ୍ତି। ବିଚାରପତି ସଚିନ ଦତ୍ତଙ୍କୁ ନେଇ ଖଣ୍ଡିତ ଖଣ୍ଡପୀଠ କହିଛନ୍ତି ଯେ ତେବେ ଆରଟିଆଇ ଆଇନ ଧାରା 8(1)(j) ଅନୁଯାୟୀ ଡିଗ୍ରୀ ଓ ମାର୍କ ସମେତ କୌଣସି ବ୍ୟକ୍ତିର ଶିକ୍ଷାଗତ ଯୋଗ୍ୟତା ସମ୍ବନ୍ଧୀୟ ସୂଚନା ବ୍ୟକ୍ତିଗତ ସୂଚନା ପରିସରଭୁକ୍ତ। ଏଭଳି ସୂଚନା ଆରଟିଆଇ ଆଇନ ଧାରା 8(1)(j) ଅନୁଯାୟୀ ପ୍ରକାଶରୁ ବିଶେଷ ଭାବରେ ମୁକ୍ତ ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।